ସେହିଭଳି ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କୁ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛି। ଗତକାଲି ନୂଆଦିଲ୍ଲୀରେ ଅନୁଷ୍ଠିତ ବିଜେପି ସଂସଦୀୟ ଦଳ ବୈଠକରେ ଦ୍ରୌପଦୀଙ୍କ ନାଁ ଘୋଷଣା କରାଯିବା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରେସମିଟ୍ରେ ସୂଚନା ଦେଇଥିଲେ। ଏହାପରେ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବେ ଦ୍ରୌପଦୀ ମୁର୍ମୁଙ୍କୁ ଜେଡ+ ସୁରକ୍ଷା ମିଳିଛି। ଏନଡିଏ ପକ୍ଷରୁ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯିବା ପରେ ଏହି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରାଯାଇଛି, ଯେଉଁଥିରେ 10ରୁ ଅଧିକ ଏନ୍ଏସ୍ଜି ସହ ସିଆର୍ପିଏଫ୍ କମାଣ୍ଡୋ ରହିଛନ୍ତି। ଆଜି ରାଇରଙ୍ଗପୁର ବାସଭବନରୁ ନିକଟସ୍ଥ ମନ୍ଦିର ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ଦ୍ରୌପଦୀଙ୍କ ସହ ଏହି ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଥିଲା। କମାଣ୍ଡୋମାନେ କୋର୍ଡନ କରି ଦ୍ରୌପଦୀଙ୍କୁ ବିଭିନ୍ନ ସ୍ଥାନକୁ ନେଇଯାଇଥିଲେ। ଏହି ସୁରକ୍ଷା ବ୍ୟବସ୍ଥା 24 ଘଣ୍ଟା ଭାବେ ତାଙ୍କ ସହ ରହିବ। ରାଇରଙ୍ଗପୁରରୁ ଭୁବନେଶ୍ୱର ଓ ପରେ ଦିଲ୍ଲୀ ଯାଏଁ କମାଣ୍ଡୋମାନେ ଦ୍ରୌପଦୀ ମୁର୍ମୁଙ୍କୁ ସୁରକ୍ଷା ଯୋଗାଇବେ। ଜେଡ+ ସୁରକ୍ଷାରେ 10 ଜଣ କମାଣ୍ଡୋଙ୍କୁ ମିଶାଇ ମୋଟ 150 ଜଣ ସୁରକ୍ଷାକର୍ମୀ ଥାନ୍ତି। 5ଟି ବୁଲେଟ୍ ପ୍ରୁଫ୍ କାର୍ ବି ସୁରକ୍ଷାରେ ମୁତୟନ ହୋଇଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ରାହୁଲ ଗାନ୍ଧୀ, ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ଭଳି ବ୍ୟକ୍ତି ବିଶେଷକୁ ଜେଡ+ ସୁରକ୍ଷା ଦିଆଯାଉଛି। 1958 ଜୁନ୍ 20ରେ ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବାଇଡପସି ଗ୍ରାମରେ ଜନ୍ମ। ତେବେ ଓଡ଼ିଶାରୁ ସେ ହେବେ ପ୍ରଥମ ରାଷ୍ଟ୍ରପତି, ଯାହା ଅନୁମାନ କରାଯାଉଛି। ସମସ୍ତଙ୍କୁ ଚକିତ କରି ମୟୂରଭଞ୍ଜର ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛି ଏନଡିଏ। ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ। ପ୍ରାର୍ଥୀ ଚୟନ ପାଇଁ ବିଜେପି ଦଳର ସଂସଦୀୟ ବୋର୍ଡ ବୈଠକରେ ନିଷ୍ପତ୍ତି ହୋଇଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏନଡିଏ ପକ୍ଷରେ ଘୋଷଣା କରିଛନ୍ତି। ଏହି ଘୋଷଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବୈଠକରେ ଯୋଗଦେଇ ଆଲୋଚନା ମଧ୍ୟ କରିଥିଲେ। ଏହାପରେ ଆଜି ସକାଳୁ ଜେଡ+ ସୁରକ୍ଷା ମିଳିଛି ଦ୍ରୌପଦୀ ମୁର୍ମୁଙ୍କୁ। ଏନଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯିବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଜେଡ+ ସୁରକ୍ଷା ମିଳିଛି, ଯେଉଁଥିରେ 10ରୁ ଅଧିକ ଏନ୍ଏସ୍ଜି ଓ ସହ ସିଆର୍ପିଏଫ୍ କମାଣ୍ଡ ମଧ୍ୟ ରହିଛନ୍ତି। ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏନଡିଏ ପକ୍ଷରୁ ଏହି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ଯୋଗଦେଇ ମଧ୍ୟ ଆଲୋଚନା କରିଥିଲେ। କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ବିଜେପି ସଭାପତି ଜେପି ନଡ୍ଡା, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରାର୍ଥୀଙ୍କ ନାମ ବାବଦରେ ଆଲୋଚନା କରି ଦ୍ରୌପଦୀ ମୁର୍ମୁଙ୍କ ନାମ ସ୍ଥିର କରିଥିଲେ। ଶେଷରେ ଭାରତର ପୂର୍ବ ପ୍ରାନ୍ତରୁ ଜଣେ ଆଦିବାସୀ ମହିଳାଙ୍କୁ ପ୍ରାର୍ଥୀ କରିବା ପାଇଁ ସ୍ଥିର ହୋଇଥିଲା ବୋଲି କହିଥିଲେ ନଡ୍ଡା। ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରରୁ ବିଧାୟକ ଥିଲେ। ତାଙ୍କର ଜନ୍ମ 1958 ଜୁନ୍ 20ରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବାଇଟାପସି ଗ୍ରାମରେ। ତେବେ ଏନେଇ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କହିଛନ୍ତି ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର ବିଷୟ। ତେବେ ଆଜି ଦ୍ରୌପଦୀ ମୁର୍ମୁଙ୍କୁ ଜେଡ+ ସୁରକ୍ଷା ମଧ୍ୟ ମିଳିଛି। ରାଇରଙ୍ଗପୁର ବାସଭବନରୁ ନିକଟସ୍ଥ ମନ୍ଦିର ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ଦ୍ରୌପଦୀଙ୍କ ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ସୁଧାଂଶୁ ଦାସ। ସୁଧାଂଶୁ, ଦ୍ରୌପଦୀ ମୁର୍ମୁ କାହିଁକି?
ଦେଖନ୍ତୁ, ଯଦି ଦେଖିବା ଆମେ ନିର୍ବାଚନ ପରିପ୍ରେକ୍ଷୀରେ ଯାହା ଚର୍ଚ୍ଚା ହେଇ ଆସୁଥିଲା କିଛି ମାସ ଧରିକି, ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ କାହାକୁ ପ୍ରାର୍ଥୀ କରିବ, ସମସ୍ତଙ୍କର ଗୋଟିଏ କଥା ଆସୁଥିଲା, ଏଥରକ ହୁଏତ ଯେହେତୁ 2024 ସାଧାରଣ ନିର୍ବାଚନ ଅଛି ଏବଂ ଏନଡିଏ ଏଭଳି ଜଣେ ପ୍ରାର୍ଥୀଙ୍କୁ ଦେବ ଗୋଟିଏ ନିର୍ଦ୍ଦିଷ୍ଟ ଭୋଟକୁ ହାତେଇବା ଲକ୍ଷ୍ୟରେ, ଏବଂ ଯାହା ଚର୍ଚ୍ଚା ହଉଥିଲା ଜଣେ ମହିଳାଙ୍କୁ ଦେଇପାରେ ବା ଜଣେ ଆଦିବାସୀଙ୍କୁ ଗୁରୁତ୍ୱ ଦେଇପାରେ, ଏଭଳି ଅନେକ ନାଁ ଚର୍ଚ୍ଚା ହଉଥିଲା। ଯେହେତୁ 2024 ସାଧାରଣ ନିର୍ବାଚନ ଅଛି ଏବଂ ଏନଡିଏ ମଧ୍ୟ ବା ବିଜେପି ମଧ୍ୟ କହିପାରିବା ଆମେ ନିର୍ଦ୍ଦିଷ୍ଟ ଗୋଟେ ଦଳକୁ ବା ନିର୍ଦ୍ଦିଷ୍ଟ ଗୋଟେ ଗ୍ରୁପକୁ ଆମେ ଗୁରୁତ୍ୱ ଦେଉଛେ। ତେଣୁ ସେ ସମୟରେ ଆସୁଥିଲା ଯଦି ଆଦିବାସୀଙ୍କୁ ଗୁରୁତ୍ୱ ଦେବେ ତେବେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଆସୁଥିଲା, ତାଙ୍କ ସହିତ ଜୁଏଲ ଓରାମଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଥିଲା ଏବଂ ତତ୍ସହିତ ଯେତେବେଳେ ମହିଳାଙ୍କ ନାଁ ସାମ୍ନାକୁ ଆସୁଥିଲା ତ ଦ୍ରୌପଦୀ ମୁର୍ମୁଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା। ତେଣୁ ଏନଡିଏ ଯଦି କହିବା ବା ବିଜେପି ଯଦି ଦେଖିବା ଆମେ, ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ଏଥିପାଇଁ ଚୟନ କଲେ କି ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ନେତ୍ରୀ ଏବଂ ଜଣେ ମହିଳା ମଧ୍ୟ, ଏବଂ ସେ ରାଜ୍ୟପାଳ ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି ଏବଂ ତାଙ୍କର ସରଳତା, ତାଙ୍କର ବ୍ୟକ୍ତିତ୍ୱକୁ ନେଇ ସମସ୍ତେ ବେଶ ପରିଚିତ ସାରା ଦେଶରେ। ତେଣୁ ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଖୋଜୁଥିଲେ ବିଜେପି ହଉ ବା ଏନଡିଏ ତରଫରୁ। ତାଙ୍କ ପାଇଁ ଦେଖିବାକୁ ଗଲେ ଏନଡିଏ ହିଁ ଏକମାତ୍ର, ଏନଡିଏ ପାଇଁ ଏକମାତ୍ର ଯାହାକି ଥିଲେ ଦ୍ରୌପଦୀ ମୁର୍ମୁ। ଏବଂ ଆଉ ଗୋଟେ କଥା ଯଦି ଦେଖିବା କାଜଲ, ଯଦି ସ୍ଥିତିକୁ ଆପଣେଇବା ବର୍ତ୍ତମାନ ଯଦି ଆମେ ଯୋଉ କୁହାଯାଉଛି ଇଲେକ୍ଟୋରାଲ କଲେଜ ବା ରାଷ୍ଟ୍ରପତି ନିର୍ବାଚନ ପାଇଁ ଯୋଉ ଭୋଟର ଆବଶ୍ୟକତା ରହୁଛି, ସେ ଭୋଟର ଆବଶ୍ୟକତାକୁ ଦେଖିଲେ ଆମେ କହିପାରିବା କି ଯେ ବିଜେପି ବା ଏନଡିଏ ପାଇଁ ଯେତିକି ଭୋଟର ଆବଶ୍ୟକତା ଅଛି ବର୍ତ୍ତମାନ ତାଙ୍କ ପାଖରେ ସେତିକି ଭୋଟ ନାହିଁ। କାରଣ ଅନ୍ୟପଟେ ଯେତେବେଳେ ବିରୋଧୀ ମେଣ୍ଟ ସମସ୍ତେ ଏକତ୍ରିତ ହେଇସାରିଛନ୍ତି, ବିରୋଧୀ ଦଳ ଗୁଡିକ ସେମାନେ ଗୋଟେ ବିରୋଧୀ ମେଣ୍ଟ ଗଠନ କରିଛନ୍ତି ଏବଂ ଗତ କାଲି ତାଙ୍କର ଜଣେ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରିଛନ୍ତି, ଯଶବନ୍ତ ସିହ୍ନାଙ୍କ ନାଁ ଘୋଷଣା କରିଛନ୍ତି ଏବଂ ଯାହାକୁ ଦେଶର 19ଟି ବିରୋଧୀ ଦଳ ମଧ୍ୟ ସମର୍ଥନ କରିସାରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଏନଡିଏ ପାଇଁ ଗୋଟିଏ ଜଣେ ପ୍ରାର୍ଥୀ ଏମିତି ଆବଶ୍ୟକତା ପଡୁଥିଲେ ଯାହାକୁ କି ପ୍ରାର୍ଥୀ କରାଗଲେ ଯୋଉ ବିରୋଧୀ ଦଳ ଅଛନ୍ତି ସେମାନେ ମଧ୍ୟ ଏନଡିଏ କୁ ସମର୍ଥନ କରିବେ ରାଷ୍ଟ୍ରପତି ନିର୍ବାଚନ ସମୟରେ। କାରଣ ବର୍ତ୍ତମାନ ସମୟରେ ବିଜେପି ପାଖରେ ସେତିକି ଭୋଟ ନାହିଁ ଯେତିକି ଭୋଟ ଆବଶ୍ୟକତା ହେଲେ ଜଣେ ପ୍ରାର୍ଥୀଙ୍କର ଜିତାପଟ ହେଇପାରିବ। ଯଦି ଦେଖିବା ସ୍ଥିତି ଦେଖିବା, ଯଦି ଭୋଟର ସଂଖ୍ୟାକୁ ଦେଖିବା, ବିଜେପି ପାଖରେ ବର୍ତ୍ତମାନ 48.9% ଭୋଟ ଅଛି ଏବଂ କଂଗ୍ରେସ ପାଖରେ 21.9%, ଆଞ୍ଚଳିକ ଦଳ ପାଖରେ 19.6% ଭୋଟ ରହିଛି। ସେଇଭଳି ଭାବରେ ଅନ୍ୟାନ୍ୟ ଦଳମାନଙ୍କ ପାଖରେ 9.5% ଭୋଟ ରହିଛି। ଜଣେ ପ୍ରାର୍ଥୀଙ୍କୁ ଜିତିବାକୁ ହେଲେ 51% ଭୋଟର ଆବଶ୍ୟକତା ଅଛି। ଆମେ ଯଦି ଦେଖିବା ସଂସଦରେ ରାଜ୍ୟସଭା ଲୋକସଭାର ସାଂସଦମାନଙ୍କ ଭୋଟ ସହ ସବୁ ରାଜ୍ୟର ବିଧାନସଭାର ବିଧାୟକମାନେ ଏଇ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ। ତେଣୁ ସମସ୍ତଙ୍କ ଭୋଟକୁ ଯଦି ଆମେ ଗଣନା କରୁଛେ, ସମସ୍ତଙ୍କ ଭୋଟକୁ ଯଦି ଆମେ ଏକତ୍ରିତ କରୁଛେ, ସେଇ ହିସାବକୁ ଦେଖିଲେ 51% ମୋଟ ଭୋଟର 51% ଆବଶ୍ୟକତା ପଡୁଛି ଜଣେ ପ୍ରାର୍ଥୀଙ୍କୁ, ଜଣେ ରାଷ୍ଟ୍ରପତି ଭାବରେ ନିର୍ବାଚନ ଲଢୁଥିବା ଜଣେ ପ୍ରାର୍ଥୀଙ୍କୁ ଜିତାପଟ ପାଇଁ। ତେଣୁ ବିଜେପି ପାଖରେ କେବଳ 48.9% ଭୋଟ ଅଛି ଏବଂ ତାଙ୍କ ଦଳର ଯୋଉମାନେ ଅଂଶୀଦାର ଦଳ ଅଛନ୍ତି, ଯେଭଳି ଭାବରେ ନୀତିଶ କୁମାରଙ୍କ ଦଳ କୁହନ୍ତୁ, ଏଭଳି କିଛି ଦଳ ଅଛି ଯୋଉମାନେ କିଛି ମାସ ପୂର୍ବରୁ ଅଲରେଡି କହିସାରିଲେଣି କି ଏନଡିଏ ଯାହାକୁ ପ୍ରାର୍ଥୀ କରିବ ଆମେ ତାକୁ ସମର୍ଥନ କରିବୁ ନାହିଁ। ଏଭଳି ଗୋଟେ ଆଶଙ୍କା ଚିତ୍ର ସାମ୍ନାକୁ ଆସୁଥିଲା, ଯାହାଫଳରେ ଆମେ କହିପାରିବା ଏନଡିଏ ପାଖରେ ଯେତିକି ଭୋଟ ଅଛି ସବୁତିକ ଭୋଟ ଯେ ଏନଡିଏ ର ପ୍ରାର୍ଥୀଙ୍କୁ ମିଳିବ ତାହା ମଧ୍ୟ ସନ୍ଦେହ ଥିଲା। ତେଣୁ ସେ ଏଭଳି ଜଣେ ପ୍ରାର୍ଥୀଙ୍କୁ ଚୟନ କଲେ ଯାହାକୁ କି ଅନ୍ୟ ରାଜନୈତିକ ଦଳମାନେ ଏନଡିଏ କୁ ସମର୍ଥନ କରିବେ। ଯେ ସେଇ ହିସାବରେ ଦେଖିବା ଯେତିକି ଭୋଟର ଆବଶ୍ୟକତା ପଡୁଛି ବର୍ତ୍ତମାନ ବିଜେପି ବା ଏନଡିଏ କୁ, ତାହାକୁ ପୂରଣ କରିବା ପାଇଁ କେବଳ ବିଜୁ ଜନତା ଦଳ ହିଁ ଏକମାତ୍ର, କହିବାକୁ ଗଲେ ବିଜୁ ଜନତା ଦଳ ଚାହିଁଲେ ଏକା ହିଁ ସକ୍ଷମ। କାରଣ ବିଜେଡି ହାତରେ ବର୍ତ୍ତମାନ 2.9% ଭୋଟ ଅଛି, ଯେତେବେଳେ କି ବିଜେପି ପାଖରେ, ଭାରତୀୟ ଜନତା ପାର୍ଟି ବା ଏନଡିଏ ପାଖରେ 48.9% ଭୋଟ ଅଛି। ଆଉ ମାତ୍ର 2% ଭୋଟ ବା 2 ଦଶମିକ ସମଥିଙ୍ଗ ଭୋଟ ମିଳିଗଲେ ବିଜେଡି ଯାହାକୁ ସମର୍ଥନ କରିବ ସେ ଦଳ ବା ଏନଡିଏ କୁ ସମର୍ଥନ କଲା ମାନେ ଏନଡିଏ ର ପ୍ରାର୍ଥୀ ଜିତାପଟ ସୁନିଶ୍ଚିତ। ତେଣୁ ଯାହା ଚର୍ଚ୍ଚା ହଉଥିଲା ଏବଂ ଆଜି ମଧ୍ୟ ଆପଣ ଦେଖୁଥିବେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ ଘୋଷଣା କଲା ପରେ ନବୀନ ପଟ୍ଟନାୟକ ଯିଏକି ବିଜେଡି ସୁପ୍ରିମୋ, ଓଡିଶାର ମୁଖ୍ୟମନ୍ତ୍ରୀ, ଯୋଉ ଟ୍ୱିଟ୍ କରିଛନ୍ତି ସେଥିରୁ ଜଣାପଡୁଛି କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କ ସହ ଆଗରୁ ଆଲୋଚନା କରିସାରିଛନ୍ତି କି ଆମେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବୁ। ତେଣୁ ଏଥିରୁ ଜଣାପଡୁଛି ବିଜେପି ବା ଏନଡିଏ ବା ଯିଏ ବିଜେପିର ମୁଖ୍ୟ ବର୍ତ୍ତମାନ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଏଭଳି ଜଣେ ପ୍ରାର୍ଥୀଙ୍କୁ ଦଉଛନ୍ତି ଯାହାକି ତାଙ୍କୁ 2024 ନିର୍ବାଚନ ବେଳେ ତାଙ୍କ ଦଳକୁ ସହଯୋଗ କରିବ, ତା ସହିତ ବିଜେଡିର ଭୋଟ ମଧ୍ୟ ତାଙ୍କ ସମର୍ଥନ ଯିବ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେବ। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଦ୍ରୌପଦୀ ମୁର୍ମୁ ହିଁ ଏକମାତ୍ର ବ୍ୟକ୍ତିତ୍ୱ ବା ଏକମାତ୍ର ବ୍ୟକ୍ତି ଯିଏକି ଏନଡିଏ ପାଇଁ ଜଣେ ଭଲ ପ୍ରାର୍ଥୀ ହେଇପାରନ୍ତି। କାରଣ ଯଶବନ୍ତ ସିହ୍ନାକୁ ଟକ୍କର ଦେବା ଭଳିଆ ଜଣେ ପ୍ରାର୍ଥୀ ହଉଛନ୍ତି ଦ୍ରୌପଦୀ ମୁର୍ମୁ। ଏବଂ ଦ୍ରୌପଦୀ ମୁର୍ମୁକୁ ଯଦି ଆଜି ବିଜେପି ବା ଭାରତୀୟ ଜନତା ପାର୍ଟି ବା ଏନଡିଏ ପ୍ରାର୍ଥୀ କରୁଛନ୍ତି, ସିଧାସଳଖ ଆମେ କହିପାରିବା ବିଜୁ ଜନତା ଦଳର ଭୋଟ ସିଧାସଳଖ ଯିବ ଏନଡିଏ ସମର୍ଥନରେ। ତା ସହିତ ଆପଣଙ୍କର ମନେ ଥିବ କିଛି ମାସ ବେଳେ ପୂର୍ବରୁ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଥିଲା, ବିରୋଧୀ ମାନେ ମେଣ୍ଟ କରୁଥିଲେ, ସେ ସମୟରେ ମଧ୍ୟ ଆପଣଙ୍କର ମନେ ଥିବ ୱାଇଏସ୍ଆର କଂଗ୍ରେସ ବିଜେଡି ଯଦିଓ ଚୁପ୍ ରହିଥିଲେ, କିନ୍ତୁ ଆମ୍ ଆଦମୀ ପାର୍ଟି କହିଥିଲା ଆମେ ଏଭଳି ଜଣେ ପ୍ରାର୍ଥୀଙ୍କୁ ଚୟନ କରିବୁ ଯୋଉ ପ୍ରାର୍ଥୀ ଆମ ଦେଶ ପାଇଁ ବେଶ ସହଯୋଗ କରିପାରିବେ ଏବଂ ଆମେ ଅପେକ୍ଷା କରିବୁ। ଯୋଉଟା ଆମ୍ ଆଦମୀ ପାର୍ଟି କହୁଥିଲା କି ଆମେ ଅପେକ୍ଷା କରିବୁ ବିରୋଧୀ ମେଣ୍ଟ କାହାକୁ ପ୍ରାର୍ଥୀ କରୁଛନ୍ତି ଏବଂ ଏନଡିଏ କାହାକୁ ପ୍ରାର୍ଥୀ କରୁଛି, ଦୁଇ ଜଣଙ୍କ ପ୍ରାର୍ଥୀଙ୍କ ଚିତ୍ର ସାମ୍ନାକୁ ଆସିଲା ପରେ ଆମେ ନିଷ୍ପତ୍ତି ନେବୁ କାହାକୁ ସମର୍ଥନ କରିବୁ। ତେଣୁ କୋଉଠି ନା କୋଉଠି ଗୋଟେ ଜଣା ପଡୁଛି ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସିଲାଣି, ଆମ୍ ଆଦମୀ ପାର୍ଟି ମଧ୍ୟ ହୁଏତ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେଇପାରେ। କାଜଲ,
ତେବେ ଯେମିତି କହୁଥିଲେ କି ଯଶବନ୍ତ ସିହ୍ନାକୁ କଡ଼ା ଟକ୍କର ମଧ୍ୟ ଦେଇପାରନ୍ତି ଦ୍ରୌପଦୀ ମୁର୍ମୁ, ଯଦି ଦେଖିବା ବର୍ତ୍ତମାନ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଗଲା ସେତେବେଳେ ଅନେକ ଚର୍ଚ୍ଚା ମଧ୍ୟ ହେଉଛି ଯେ ସୁନିଶ୍ଚିତ ଭାବେ ରାଷ୍ଟ୍ରପତି ହେବେ ବୋଲି ଦ୍ରୌପଦୀ ମୁର୍ମୁ। ତେବେ ଏଇ ଯୋଉ ସମସ୍ତ ସୂଚନା ଯେମିତି ଦଉଥିଲେ ଆପଣ,
ନିଶ୍ଚୟ ଆଉ ଏଥିରେ ସନ୍ଦେହ ନାହିଁ, କାରଣ ଏନଡିଏ ଯାହାକୁ ପ୍ରାର୍ଥୀ କରିବ ତାଙ୍କର ତ ଜିତିବା ସୁନିଶ୍ଚିତ। କିନ୍ତୁ ଯଦିଓ ଭୋଟ ସଂଖ୍ୟା କମୁଛି ଏବଂ ଯେହେତୁ ଓଡିଶାରୁ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହଉଛନ୍ତି ଓଡିଶାର ବ୍ୟକ୍ତି ହିସାବରେ, ତେଣୁ ଆମେ କହିପାରିବା ଯଦିଓ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ କି ଆମେ ଏନଡିଏ କୁ ସମର୍ଥନ କରିବୁ ବା ବିରୋଧୀ ମେଣ୍ଟକୁ ସମର୍ଥନ କରିବୁ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟରୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି କି ବିଜୁ ଜନତା ଦଳର ସମସ୍ତ ବିଧାୟକ ଏବଂ ସାଂସଦ ମାନେ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଭୋଟ ଦେବେ ବା ଏନଡିଏ ସପକ୍ଷରେ ଭୋଟ ଦେବେ। ତେଣୁ ଏନଡିଏ ର ପ୍ରାର୍ଥୀ ଜିତିବା ସୁନିଶ୍ଚିତ ଆମେ ଏବେଠାରୁ କହିଦେଇ ପାରିବା, କାରଣ ଆମେ ସମସ୍ତଙ୍କର ଅପେକ୍ଷା ଥିଲା କି ବିଜେଡି କାହାକୁ ସମର୍ଥନ କରୁଛି। ଯଦିଓ ଆମେ ଆଗରୁ ଜାଣିଥିଲୁ କି ବିଜେଡି ସବୁ ସମୟରେ, ଆମେ ବିଗତ ଦିନମାନଙ୍କରେ ଦେଖି ଆସିଛେ, 2012 ମସିହାରେ ଯେତେବେଳେ ବିଜୁ ଜନତା ଦଳ ପିଏ ସାଙ୍ଗମାଙ୍କୁ ପ୍ରାର୍ଥୀ କଲା, ସେତେବେଳେ ବିଜେପି ସିଧାସଳଖ ସମର୍ଥନ ଦେଇଥିଲା ପିଏ ସାଙ୍ଗମାକୁ। ଯଦିଓ ପିଏ ସାଙ୍ଗମା ହାରି ଯାଇଥିଲେ, କିନ୍ତୁ ଯଦିଓ ପିଏ ସାଙ୍ଗମାକୁ ସିଧାସଳଖ ସମର୍ଥନ ବିଜେପି ଦେଇଥିଲା ଏବଂ ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ ପ୍ରାର୍ଥୀ କରିଥିଲେ। ଏବଂ ଗତ ନିର୍ବାଚନ ମଧ୍ୟ ଦେଖିଲେ ରାମନାଥ କୋବିନ୍ଦଙ୍କୁ ମଧ୍ୟ ବିଜେଡି ସମର୍ଥନ କରିଥିଲା। ତେଣୁ କୋଉଠି ନା କୋଉଠି ଗୋଟେ ସୁରାକ ମିଳୁଥିଲା ବା ଗୋଟେ ଚର୍ଚ୍ଚା ହଉଥିଲା କି ଏନଡିଏ ଯାହାକୁ ପ୍ରାର୍ଥୀ କରିବ ତାଙ୍କୁ ବିଜେଡି ନିଶ୍ଚିନ୍ତ ସମର୍ଥନ କରିବ। ଯଦିଓ ବିଜେଡି ବର୍ତ୍ତମାନ ସୁଦ୍ଧା ପାର୍ଟି ଖୋଲି ନାହିଁ ବା କୌଣସି ଘୋଷଣା କରିନାହିଁ ଆମେ କାହାକୁ ସମର୍ଥନ କରିବୁ, କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସିଲା ପରେ ପୁରା ସ୍ପଷ୍ଟ ହୋଇଯାଇଛି କି ବିଜେଡି ମଧ୍ୟ ଏନଡିଏ କୁ ସମର୍ଥନ କରିବାକୁ ଯାଉଛି ଏବଂ ଏନଡିଏ ର ପ୍ରାର୍ଥୀ ଜିତିବା ସମ୍ପୂର୍ଣ୍ଣ ସୁନିଶ୍ଚିତ। କାଜଲ,
ନିହାତି ଭାବେ ଆଗକୁ ତାହେଲେ ଆମେ କହିପାରିବା, ନିହାତି ଭାବେ ଏ ଯୋଉ ଚର୍ଚ୍ଚା ଚାଲି ତାର ଆଗକୁ ପୂର୍ଣ୍ଣଚ୍ଛେଦ ପଡ଼ିବ। ଯଦି ଦେଖିବା, ଆଜି ଯେତେବେଳେ ରାଇରଙ୍ଗପୁର ବାସଭବନରୁ ମନ୍ଦିର କୁହନ୍ତୁ କିମ୍ବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ, ସେମାନଙ୍କୁ ଦ୍ରୌପଦୀ ମୁର୍ମୁଙ୍କୁ ଜେଡ+ ସୁରକ୍ଷା ମଧ୍ୟ ଦିଆଯାଇଥିଲା।
ଦେଖନ୍ତୁ, ଯେହେତୁ ସେ ପ୍ରାର୍ଥୀ ଭାବରେ ଏନଡିଏ ଘୋଷଣା କରିସାରିଛି ଏବଂ ଯେହେତୁ କେନ୍ଦ୍ର ସରକାରଙ୍କ ବର୍ତ୍ତମାନ ଅଛନ୍ତି ବା ଏନଡିଏ ର ସରକାର ବର୍ତ୍ତମାନ କେନ୍ଦ୍ରରେ ଅଛି, ତେଣୁ ଯେହେତୁ ଦ୍ରୌପଦୀ ମୁର୍ମୁ ଜଣେ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ଯାଉଛନ୍ତି ଏବଂ ତାଙ୍କୁ ସମସ୍ତ ସୁରକ୍ଷା ଯୋଗାଇ ଦେବା ଦାୟିତ୍ୱ ହେଉଛି ଦଳର, ତେଣୁ ଯେହେତୁ କେନ୍ଦ୍ରରେ ସରକାର ଅଛି ଏନଡିଏ ର ବର୍ତ୍ତମାନ, ତେଣୁ ସରକାର ଚାହିଁବେ ଯେକୌଣସି ବ୍ୟକ୍ତି ବିଶେଷକୁ ଯେକୌଣସି ସମୟରେ ଯେକୌଣସି ସୁରକ୍ଷା ପ୍ରଦାନ କରିପାରିବେ, ତା ନିର୍ଭର କରୁଛି କେନ୍ଦ୍ର ସରକାରଙ୍କ ଉପରେ। ତେଣୁ ଯେହେତୁ ଏନଡିଏ ର ସରକାର ବର୍ତ୍ତମାନ କେନ୍ଦ୍ରରେ ଅଛି ଏବଂ ସେମାନଙ୍କ ତରଫରୁ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପ୍ରାର୍ଥୀ ହେଉଛନ୍ତି ଏବଂ ସେ ରାଜ୍ୟପାଳ ମଧ୍ୟ ରହି ଆସିଛନ୍ତି, ତେଣୁ କେନ୍ଦ୍ର ସରକାରଙ୍କ ଉପରେ ଡିପେଣ୍ଡ କରୁଛି ସେ କାହାକୁ ଜେଡ ସୁରକ୍ଷା ଦେବେ, କାହାକୁ ଦେବେ ନାହିଁ ବା କାହାଠାରୁ ସୁରକ୍ଷା କାଢିଦେବେ। ସମ୍ପୂର୍ଣ୍ଣ ଅଧିକାର ଅଛି କେନ୍ଦ୍ର ସରକାରଙ୍କ ହାତରେ, ସେ କାହାକୁ କୋଉ ସମୟରେ କୋଉ ସୁରକ୍ଷା ପ୍ରଦାନ କରିବେ। ତେଣୁ ଯେହେତୁ ଏନଡିଏ ଜାଣି ସାରିଛି କି ଦ୍ରୌପଦୀ ମୁର୍ମୁ ଆଗାମୀ ଦିନରେ ଆମର ଦେଶର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତେଣୁ ଏବେଠାରୁ ହିଁ ଜେଡ+ ସୁରକ୍ଷା ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ତେଣୁ ସେଇଟା ନିଶ୍ଚୟ ଭାବରେ ସମ୍ପୂର୍ଣ୍ଣ ଅଧିକାର ଅଛି କେନ୍ଦ୍ର ସରକାରଙ୍କର, ସେ କାହାକୁ କୋଉ ସମୟରେ କୋଉ ସୁରକ୍ଷା ପ୍ରଦାନ କରିବେ। ଯଦି କେନ୍ଦ୍ର ସରକାର କୋଉଠି ନା କୋଉଠି ଅନୁଭବ କରିଥିବେ ନାହିଁ ଏବେଠାରୁ ଆମକୁ ସୁରକ୍ଷା ପ୍ରଦାନ କରିବାକୁ ପଡିବ ଦ୍ରୌପଦୀ ମୁର୍ମୁଙ୍କୁ ଜେଡ+, ତେଣୁ କେନ୍ଦ୍ର ସରକାର ଯଦିଓ ସେ ବର୍ତ୍ତମାନ ସୁଦ୍ଧା ରାଷ୍ଟ୍ରପତି ହେଇନାହାନ୍ତି ବା ନିର୍ବାଚନକୁ ଓହ୍ଲେଇ ନାହାନ୍ତି ବା ଏପର୍ଯ୍ୟନ୍ତ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି, ତଥାପି ଏନଡିଏ ର ସରକାର ଯେହେତୁ କେନ୍ଦ୍ରରେ ଅଛି, କେନ୍ଦ୍ର ସରକାର ତାଙ୍କର, ତେଣୁ ସରକାର ଯେକୌଣସି ମୁହୂର୍ତ୍ତରେ ଚାହିଁବେ ଯେକୌଣସି ବ୍ୟକ୍ତି ବିଶେଷକୁ ତାଙ୍କର ସୁରକ୍ଷା ଯୋଗାଇ ଦେଇପାରିବେ। କାଜଲ।
ନିହାତି ଭାବେ, ଏବଂ ଏହି ସୁରକ୍ଷା ମଧ୍ୟ 24 ଘଣ୍ଟା ଭାବେ ତାଙ୍କ ସହିତ ରହିବ। ତେବେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ସୁଧାଂଶୁ ଦାସ, ଇନପୁଟ ହେଡ୍, ଯିଏ ଆମକୁ ତମାମ ସୂଚନା ଦେଉଥିଲେ।